ନମସ୍କାର, ମୁଁ ମନି।
ମୁଁ ଡୁଗୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମନି ଡୁଗୁ କ୍ୟୁଟ ଲାଇଫ କୁ।
ଟିଣ୍ଟିଣି।
ଇଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ହଁ। ଚାଲ, ଆଜି ଫୁଲ ହେଇଥିଲା, ଦେଖିଛ ଟି?
ହଁ, ଘୁ ଘୁ ଘୁ। ହଁ ପା, ତମେ ରଖିଛ ଏଇ।
ଆଣିଛି।
ଆଜି ଏଇ ଫୁଲ ଟିକେ କମ୍ ହେଇଛି ନା?
ହଁ, ଏ ଫୁଲଟି ହେଇଛି, ଗଛ ଟିକେ ପାଣି ଦେଇଦେବି 4ଟା ବେଳକୁ ଗଲେ।
ଏଇ ଫୁଲଟା ଟିକେ କମ୍ ହେଇଛି, ଶୁଖି ଯାଇଥିବ ବୋଧେ।
ହଁ, ବର୍ଷା ହଉନି ନା।
ହଁ।
ଏଇଠି ଦିଟା ଫୁଲ ହେଇଛି, ନେଇ ଆସିଛି।
ହଁ।
ଯା, ଠାକୁର ପୂଜା କର।
ହଁ।
ଠାକୁର ପୂଜା କର, ସେ ଠାକୁର ପୂଜା କରୁଛି।
ଠାକୁର ପୂଜା ବା। ଆଁ,
ଠାକୁର ପୂଜା କର।
ଆଜି କଣ ଖାଇବା ଆଗେ ଡିସାଇଡ୍ କର।
ଗୋଟେ ମନ୍ଦିରରେ ଖାଇବାକୁ ଭାରି ମନ ହଉଛି।
ଆଣିବାରେ କି ମନ୍ଦିରରୁ?
ମନ୍ଦିରରେ ଯାଇ ବସିକି ଖାଇବ।
ବସିକି କେମିତି ଖାଇବା?
ହେଲା, ଆଣିବା ଫାଣିବା କଥା ମତେ କିଛି କୁହନା ଆଉ।
ହଁ।
ମନ୍ଦିରରେ ବସିବା, ଖାଇବା, ପତର ପକେଇ
ହୁଁ।
ଗୋଟେ ଖାଇବାକୁ ଯୋଉ ଖୁସି, ଓଃ।
ନା, ମନ୍ଦିର ଖାଇବାଟା ଆକ୍ଚୁଆଲି ଟେଷ୍ଟି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। କିନ୍ତୁ ଗୋଟେ ଗୋଟେ ମନ୍ଦିରରେ ଏବେ ବିଜନେସ୍ ଟାଇପର କରିଦେଲେଣି।
ହଁ।
ଭଲ ମାନେ କରୁନାହାନ୍ତି, ମାନେ ଯେମିତି ଅନା ବନା ଅସନା ମସନା କରିକି କରୁଛନ୍ତି। ବିଜନେସ୍ ଟାଇପର କରିଦେଲେଣି ଗୋଟେ ଗୋଟେ ମନ୍ଦିରରେ, ଆଉ ଗୋଟେ ଗୋଟେ ମନ୍ଦିରରେ ବଢିଆ ଦଉଛନ୍ତି।
ଆଉ ମୋ ଡାଲମାଟା ଭଲ ଲାଗେ ଯେ ଡାଲମା କରିବାକୁ ଏଇନା ଆଉ ପେସେନ୍ସ ନାହିଁ।
ହୁଁ, ଭୋକ ଲାଗିଲାଣି।
ପୁଣି ବଳିବ ରାତିକି।
ତମେ ରାତିରେ ଆଜି କଣ? ଆଜି ସକାଳ କଥା ଯାହା କୁହନ୍ତି, ତମେ ରାତି କଥା ତମେ କହିଲେ ମୁଁ ସଂସାର ଭେଦେଇବି।
ନା, ସକାଳ କଥା ନା, କିଛି ଭେତା ନା।
ଆଉ ରାତିରେ ତ କିଛି ଗୋଟେ ଖାଇବ ନା, ମୁଁ ସବୁବେଳେ ବାହାରୁ କିଣିକି ଖାଇପାରିବିନି।
ରାତିରେ ଆଉ ଭେଦେଇବ କହୁଛ, ରାତିରେ ଟିକେ ମଟର ଆଳୁ ତରକାରୀ, ପୁରୀ।
ଆଉ ସେଇ ମଟରଟାକୁ ଭେଦା ହବ ନା ନାଇଁ?
ମଟର ସୋଲା ଭେଦେଇଦବା।
ହଁ, ହେଲା।
ପୁରା ମିକ୍ସ କରିକି କରିବା।
ଓକେ।
ହଉ, ପୂଜା କରିଦିଅ।
ତମେ କଣ ଭୁଲ କର, ଆସ ଦେଖିବ।
ହୁଁ।
ମୁଁ ଯାଉଛି ଓନିଟା ଆଣେ।
ହୁଁ।
ଏଇଟା ଯୋଉ ଭିଦେଇ ଦେଇଛ, ଏଇଟା ସାଙ୍ଗେ ସାଙ୍ଗେ ଲାଗିବନି ଇଏ ହେଇଲେ।
ହଁ, ଚିପିଦବ ଟିକେ।
ହଁ, କଣ ପାଇଁ ତମେ କରିବ ଯେ ଜଣେ ଚିପିବାକୁ ଯିବ?
ହଉ, ଯା ପୂଜା କରିଦିଅ। ହେଇଗଲା, ଏ ଦେଖ, ଆ ଦେହରେ ପକେଇ ଦେଇଛ।
ଅଳ୍ପ ପକେଇଛି। ଆଉ ଗୋଟେ ପକଉଛି।
ହଁ, ଥାଉ। ଆଉ ଟିକେ ଛୁଙ୍କ ମାରିଲା ବେଳେ ପଡ଼ିବ।
ଆଚ୍ଛା ହଉ।
ଆଉ ବିଲାତି।
ଖାଲି ମତେ ତମେ ଗାଇଡ୍ କରୁଛ ନା?
ହୁଁ।
ହଉ, ଭଲ କଥା।
ହଉ, ପକେଇ ଦିଅ, ପକେଇ ଟିକେ ଦେଇଦିଅ।
ହେଲା।
ହୁଁ। ଓ।
ବସେଇ ଦଉଛି।
ହୁଁ।
ହଉ, ଦେଖିବା ଆଉ ତାପରେ। କାଇଁ ଲାଇଟରଟା ମୋର?
ହଁ, ଲାଇଟର ଏଇଠି, ଏଇ ତଳେ ଦେଖନ୍ତୁ। ସେ ଗୋଟେ ଭାଜିଲା, ଏଇଠି କରେଇ ଥୋଇ ଦେଇଛି, ମୁଁ ଗରମ କରେଇ ଛୁଇଁ ଦେଇଥିଲି। ମାନେ ଏଡ଼େ ବୁଦ୍ଧି ଆସେ।
ତମକୁ କିଏ କହୁଛି ଏପଟୁ ଇଏ ପାଇଁ?
ଏଡ଼େ ବୁଦ୍ଧି ଆସେ।
ଏଇଟା ଥାଉ, ଏଇଟା ଫୋପାଡ଼ିବନି, ଏଇଟା ଛୋଟ ଛୋଟ ଖାଲି କାଟିଦବ, ହେଲା।
ହଉ।
ମୁଁ ଯାଉଛି, ମୋର ଟିକେ ଅଫିସ କାମ ଅଛି।
ହଉ।
କରିଦେବି, ହେଲା।
ହଉ, ସେଠି ପୋଡ଼ିଗଲାଣି।
ଯାଉଛି।
ଏଇ ପୋଡ଼ି ପକେଇଲ ସବୁ।
ସତରେ ନା କଣ?
ହଁ, ଏ ଦେଖ।
ଦେଖି, ପୋଡ଼ିବ କଣ? ଏଇଟା ତ ଭଜାଟା ହଉଛି।
ହୁଁ।
କଣ?
ପୋଡ଼ି ପକେଇଲ ବା ହେଇ।
କିଛି ପୋଡ଼ିନି, ଏଇଟା ପୋଡ଼ା।
ଏଇ ଦେଖ, ଦେଖ,
ଏମିତି ତ ଭାଜନ୍ତି, ଆଉ କେମିତି ଭାଜନ୍ତି କି? ଏଥିରେ କଣ କଣ ପକେଇବା ମତେ କହିଲୁ?
ଦେଖିଲ, ଏତିକ ପଚା ବାହାରିଲାଣି।
ହଁ, ଏତିକ ଏଇଟା ହେଇଥିରେ କେମିତି ରଖୁଛ ତମେ?
ଏଗୁଡ଼ା ପଚା ଗୁଡ଼ା ବା।
ଏଗୁଡ଼ା ପଚା?
ଆଉ ଏଟା ନାଡ଼ି ପଚି ଯାଇଛି, ଏଗୁଡ଼ା ନାଡ଼ି ପଚି ଯାଇଛି, ଦେଖ।
ତମେ କଣ, ମୁଁ ବୁଝିପାରୁନି। ହଁ ତ ଏଟା ବାଛିକି ଥୁଆ ହବ ନା? ନାଡ଼ି ପଚି ଯାଇଛି ଦେଖିଲ।
ସେମିତି ଖଣ୍ଡେ ଖଣ୍ଡେ ବାଛିବ।
ଆଉ କଣ କରିବ? ଫୋପାଡ଼ି ଦେବି? ଦେଖିଲୁ।
ହୁଁ।
ହଁ, ଭଲ ଗୁଡ଼ା।
ହଉ, ବାଛ।
ତମକୁ ସବୁ କଷ୍ଟ ହଉଛି। ହେଲା, ସବୁ କଷ୍ଟ।
ବାଛ, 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 ବାଛ। ଆଜ୍ଞା ମ୍ୟାଡ଼ାମ, ବାଛ।
ପାଚୁ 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 କରିକି କାକୁଡ଼ି ଖାଉଛନ୍ତି।
ଆଉ କାକୁଡ଼ିଟା କୁଚୁ କୁଚୁ କରିବୁ ନା ଆଉ କଣ କରିବୁ? ହେଇ ପଡ଼ିଗଲା, ହେଇ ଦେଖ।
ତାକୁ ବାହାର କରିଦିଅ, ସେଟା ବାଛୁଛି।
ହେଇଗଲାଣି।
ହଁ, ବାହାର କରିଦେବି ଏଗୁଡ଼ା।
ଖାଲି ଦଳିଦବା ପିଆଜ ପକେଇକି।
ହଁ, ଟମାଟୋ ଇଏ ଦଳିଦବା।
ହୁଁ।
ଆଉ କଣ ଖାଇବା?
ଆଉ ଦହି ସାଲାଡ଼ ଆଉ।
ଦହି ସାଲାଡ଼ କରୁଛ କି?
ହୁଁ ହୁଁ।
କରିବ, ଖାଇବ?
ହୁଁ।
ଦି ଜଣ ମଣିଷ, ସତ କଥା କିଛି ଇଚ୍ଛା ହଉନି, ଯାହା ଗୋଟେ ହେଲେ ଚଳେଇ ଦବା କଥା ମତେ ଲାଗୁଛି।
ଆଉ ଗୋଟେ ତରକାରୀ ହେଲେ ରାତି ପର୍ଯ୍ୟନ୍ତ ପଳଉଛି, କଣ କରିବୁ?
ଆଉ ଦି ଜଣ ଯାକ ଯାହା ପୁରା ବଳିବ ନା କେତେ, ମଣିଷ ପାଗଳା ହେଇଗଲାଣି।
ହୁଁ।
ଆଁ,
କଣ କହିବି ତମକୁ?
କଣ ଆଣୁଛ?
ଥାଳି ଆଣୁଛି।
ଏଗୁଡ଼ା ସବୁ ପାଣି କରିକି, ହେଲା।
ହୁଁ, ପିଇଦବ।
ନାଇଁ ନାଇଁ, ଦେଇଦବ।
କଣ ଗଛ ବଢୁଛି, ତମେ ବଢିବ ପିଇଦେଲେ?
ହଁ, ଗଛ ବଢୁଛି ମୁଁ, ଆମେ ତ ଏଗୁଡ଼ା ଖାଇକି ବଢୁଛେ ନା, ଆଉ କଣଟା ଖାଇକି ତମେ ବଢୁଛ କି? ତମେ ଭାବୁଛ କି ଏଇ ଯୋଉ ଚିକେନ ମଟନ ଖାଇକି ବଢୁଛ ବୋଲି? ସେୟା ଭାବନି।
ହୁଁ, ହଉ, ମୁଁ ବାହାର କରିଦିଏ ଏଟାକୁ।
ହଉ।
ଏପର୍ଯ୍ୟନ୍ତ ଖୋଲିନ? ଆହୁରି ଅଛି ଗ୍ୟାସ୍।
ହଁ ବା।
ଗ୍ୟାସ୍ ପୁରୀ।
ତେଲ ଘାଣ୍ଟିବାଟା କୁଆଡ଼େ ଗଲା? ଗୋଟେ ବାଢ଼ିବାକୁ ଏଇଠି।
ସେଇଟା। ହୁଁ, କି ଧୂଆଁ କି ଆଉ! ସେ ପତର ଗୁଡ଼ା ସରିଲା ପରେ କାଢ଼ିଲେ ହବନି?
ସେଟା କାଢ଼ି ଦିଅ। ଏଟାକୁ ବାକି ଇଏରେ କରେ।
କଣ କରିବ?
ହଁ, ଠିକ ଅଛି। ହେଇଗଲା। ଘିଅ ମତେ ଦେଲ କାଢ଼ିବା। ଏଗୁଡ଼ାକ ଘିଅ। ଭେସୁଙ୍ଗା ପତ୍ର ଟିକେ ଆଣିବି?
ଭେସୁଙ୍ଗା ପତ୍ର ଆଣୁନା, ଭେସୁଙ୍ଗା ପତ୍ର ନ ପକେଇଲେ ଭଲ ଲାଗିବନି ସାଧାରେ।
ଭଲ ଲାଗିବନି ବା। ଆସୁନୁ। ଭେସୁଙ୍ଗା ପତ୍ର ଡବା ଦେଖ। ମୋ ମାମା କହିଦେଇଛି ଏମିତି ରଖିବୁ, କିଛି ହବନି ଭେସୁଙ୍ଗା ପତ୍ର। ଏଇଟା ଟିକେ ଖରାପ ହେଇଗଲାଣି।
କାଇଁ?
ଧରିଲ ହାତରେ।
ହୁଁ, ଏଇଟା ଫୋପଡ଼ା ହବ।
ହୁଁ, ଏତିକି ନଉଛି, ପକେଇବା।
ଆସ। ଆମର ସେପଟେ ବର୍ଷା ଉଠେଇଲାଣି, ବର୍ଷାଟା ହୁଅନ୍ତା କି ବଢ଼ିଆ ଲାଗନ୍ତା।
ବର୍ଷା ଉଠେଇଲାଣି ନା?
ହଁ।
ଡ୍ରେସ୍ ଗୁଡ଼ା ନେଇ ଆସିବେ, ପତ୍ର ପଡ଼ିଗଲା।
ହଉ, ପଡ଼ୁ, ତାକୁ ପରେ ଉଠେଇବା।
ହେଙ୍ଗୁ ହେଇଗଲା।
ହୁଁ।
ହଁ।
ପକାଅ, ତେଲ ତାତିଲାଣି।
ହୁଁ।
ହୁଁ।
ହେଲା।
ହୁଁ, ରୁହ ଟିକେ। ଅଦା ରସୁଣଟା ପକା ଆଗ।
ପୁରା ବେଶୀ ଅଦା ହେଇଯିବ।
କିଛି ହବନି।
ଦେଖିବନି, ମତେ କହିବ। ଲଙ୍କାଟେ ପକେଇବି କି?
ନା, ମୁଁ ଲଙ୍କା ଛେଚିଛି।
ଗୁଣ୍ଡ ଗୁଣ୍ଡ।
ଲଙ୍କାଗୁଣ୍ଡ ଦରକାର ନାହିଁ, ଜିରା ଲଙ୍କାଗୁଣ୍ଡ ଅଛି, ମରା ହବ ନା ପରେ।
ହଁ, ମରା ହବ ସେଟା ପରେ। ହେଲା।
ହୁଁ।
ଢାଳିଦବ। ଡାଲମାରେ କଣ ଅଛି?
ହୁଁ, ନନା ଦେଖ, ସେ କଣ କରିବ ତାକୁ। ଗୋଟେ ଡାଲମା କରିବ ଯେ ସେ ରୋଷେଇ ଘରଟାକୁ ଘାଣ୍ଟି ପକେଇବ, ସେଇଥିରେ କହିବ ମୋ ରୋଷେଇ।
କଣ କହୁଛ? ପାଣି ଦେବି ନା ଏତିକି ବହଳିଆ?
ନା, ସେତିକି ଥାଉ।
ଏତିକି ବହଳିଆ?
ହୁଁ।
ଏମିତି ହେଲେ ତ ପୋଛା ହବ ନା। ଏଟା ପୁରା ବହଳିଆଟୁକୁ ହେଇଗଲା।
ପୋଛା ହବ। କୋଉଠି ପୁରା ବହଳିଆ ହେଲା? ଏଟା ବା ଡାଲମାଟା ଭାସୁଛି ଏଇ ଉପରେ।
ହଁ, ଆଉ ଟିକେ ପାଣି ଦିଆହବ।
ହଁ। ହୁଁ।
ଲୁଣ ପଡିନି। ତମେ ସୁଁସା କଣ ହଉଛ? ଥଣ୍ଡା।
ହୁଁ, ଆମ ଡାଲମା, ଭାତ, ଦହି କାକୁଡ଼ି ସାଲାଡ଼, ଚକଟା।
ହଁ, ଚକଟା।
ଆଉ ଚକଟାଟା ସବୁଦିନ ଆଉ।
ଆଜି ଇଏ, ହଁ, କଣ ହେଇଛି କହିଦଉନ।
ନା, କିଛି ମୁଁ ତ ତାକୁ ଖାଇବିନି, ଛୁଇଁବିନି। ମୁଁ ତାକୁ କହିଲି ଖାଇବ ତମର ଯେତିକି, ତମେ ତମର ଖାଇବ।
ମାନେ ସତରେ ଛୁଇଁବନି?
ହୁଁ।
ଅଧିକ କଣ କଥା ହଉଛି ନା କଣ?
କଥା ନୁହେଁ, ଛୁଇଁବିନି କହିଛି, ଛୁଇଁବିନି।
ହଁ, କଣ ହେଇଛି ଶୁଣନ୍ତୁ। ସେ ମୋତେ କହିଛନ୍ତି, ମୁଁ ଏଇଟା ପାଇଁ ଡାଲମା ପାଇଁ ଛୋଟ ଛୋଟ ଆଳୁ ଦୁଇଟା କାଟିଥିଲି ଡାଲମାରେ ପକେଇବା ପାଇଁ। ମୁଁ ତାଙ୍କୁ ସେଇଆ କହିଲି ଯେ ମୁଁ ଛୋଟ ଛୋଟ ଆଳୁ ଦୁଇଟା କାଟିଛି। ତାଙ୍କର ମନେ ନାହିଁ। ମୁଁ ମୋର ପ୍ରେସର ଦେଇକି ଯୋଉ ଆପଣ ଦେଖିଥିବେ, ମୁଁ ପଳେଇଲି ମୋ ଅଫିସ କାମ ପାଇଁ। ଇଏ ତାଙ୍କର ସେମିତି ବସେଇ ଦେଇଛନ୍ତି। ଇଏ ଭାବିଛନ୍ତି ମୁଁ ଆଳୁ ପକେଇଛି। ତାଙ୍କର ସବୁବେଳେ ଆଳୁ ଦରକାର। ସେଇଥିପାଇଁ ରାଗ ଯେ ମୁଁ ଖାଇବିନି ହେଲା।
ଖାଇବାର ତ ନାହିଁ, ରାଗ କ'ଣ?
ଅଧିକଟା ଭଲ ନୁହେଁ ହେଲା।
ଅଧିକ ନୁହେଁ, ଖାଇବାର ମନା ନା।
ସବୁବେଳେ ଆଳୁ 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 ସମସ୍ତେ
ମୁଁ ମୋର ଆଳୁ ଖାଏ, ତମର ଅସୁବିଧା ହେଲା, ମୋର କିଛି ତ ନାହିଁ।
ମାନେ ତମର ଏତେ ରାଗ କଣ ପାଇଁ ସବୁବେଳେ, ମୁଁ ବୁଝିପାରୁନି।
ଲୁଣ ଏଇଠି ଦିଅ।
ପଡ଼ିଲା ଏଇଠି ଲୁଣ। ଏଇଠିକି ପଳେଇ ଆସ। ଆଉ କେତିକି ଦେଖ, ଗୋଟେ କାଣ୍ଠି ଦୂରରେ ବସିଛନ୍ତି ଯାଇକି।
ହଁ, ହାତ ସିଧା ହଉନି ତମ, ଲୁଣ କାଇଁ ପଡ଼ିଯାଉଛି?
ହୁଁ, ଏଇଠି ପଳେଇ ଆସ। ହେଲା।
ହଁ।
ଚାଲନ୍ତୁ ଖାଇବା।
ଖାଇକି ଦେଖ କ'ଣ ଲାଗୁଛି।
ଏକାଥର ତ ଖାଇବା, ଖାଇକି ଦେଖିବି ଆଉ କ'ଣ। ତମେ ଖାଇବ ଦେଖାଅ।
ହଁ, ତମେ କହିବ ନା ଖାଇକି?
ନା, ତମେ କହିବ ନା। ଜଲ୍ଦି ଖାଅ।
ହଉ ରୁହ, ଏଇଥିରେ ଆଗେ ଚକଟାଟା ଦେଖିବା। ଗୋଟେ ଲୁଣ ପଡ଼ିବ ଚକଟାରେ। ବଢ଼ିଆ ହେଇଛି। ଆଳୁ ଖାଇ ଖାଇ ମୁଣ୍ଡ ଖରାପ ହେଇଗଲା। ଗୋଟେ ଆଳୁ ଚକଟି ଦବ।
ଆଳୁ ଚକଟା ନା, ମୁଁ ଭାତରେ ଦଳିକି ଖାଇବି, ଆଳୁ ଆଉ ନାହିଁ।
ତମେ ଏମିତି କ'ଣ ଆକ୍ଟିଭିଟି କରୁଛ? ହଁ, ଏମିତି କ'ଣ ଆକ୍ଟିଭିଟି କରୁଛ?
କ'ଣ ଏମିତି? ଆଉ ଆଳୁ ନାହିଁ ବା, ମୁଁ ଭାତରେ ଦଳିକି ଖାଇବି।
ହଉ,
ଆଳୁ ଗୋଟେ ଜାଣି ଶୁଣିକି ପକେଇବେ।
ଦିଟା ପକେଇଛି। ହଉ ଚାଲ, ତମେ ଖାଉନ, ଲୁଣ ହେଇଛି ନା କୁହ।
ମୁଁ ଲୁଣ ମୋର ଠିକ ହେଇଛି, ତମେ ଚାଖ, ଜାଣିପାରିବ। ନିଅ।
ତମ ଗୁଣ ଗୁଡ଼ାଟକୁ ବନ୍ଦ କର। ଓହୋ, ଦେଖୁଥିବେ ମୁଁ ମୋର ହେଲେ ଏକ୍ସରସାଇଜ କରୁଛି। ଏକ୍ସରସାଇଜ କରି ପୁରା ଝାଳ ହେଇଯାଇଛି। ମୋତେ ଡୁଗୁ ଚ୍ୟାଲେଞ୍ଜ ମାରୁଛ ନା ତମେ କମ ବୋଲି, ମୁଁ କମିକି ରୁହ, ଦେଖେଇବି ତମକୁ। ରୁହ ଡୁଗୁଆ, ଡୁଗୁଆ, ଡୁଗୁ। ଦେଖୁଛନ୍ତି କେତେ ଗାଲୁଆ? ଦେଖନ୍ତୁ କେତେ ଗାଲୁଆ, ଦେଖନ୍ତୁ, ଚାହୁଁ ବି ନାହାନ୍ତି ମୋତେ। ଠାକୁର ପୂଜା ଏବେ କରୁଛନ୍ତି। ମୁଁ ଯାଉଛି ଏଇଟା ମାନେ ଯେଉଁ କରିସାରିକି ଏଇଠି ଗାଧୁଆ ପାଧୁଆ କରିଦେବି। ଗାଧୁଆ ପାଧୁଆ କଲା ପରେ ତାପରେ ଠାକୁରଙ୍କୁ ଟିକେ ମାନେ ଯେଉଁ ଭଜନ ବୋଲିଦେବି ମୋର। ବୋଲି ଦେଇକି ଦେଖିବା ରାତିରେ କ'ଣ କରିବା। ଆଉ ସେ ଯାହା କହିବେ, ମୁଁ ତ ମୋର ସେଇ ଡାଲମା ଥୁଆ ହେଇଛି, ଭାବୁଛି ଖାଇବି। ସେ ଯାହା କହିବେ ସେ ଅନୁସାରେ ହବ ନା ଟାକୁ। ତାପରେ ଟିକେ ପାଣି ପିଇ ଦେଉଛୁ ଆମେ ଏବେ। ଏ ପାଣିଟା କରୁଛି ORS ପାଣି, ମାନେ ଏଇ ଯେଉଁ ପିଇ ସାରିଲା ପରେ, ଏଇ ଯେଉଁ ସରି କରିସାରିଲା ପରେ ଆମେ ପିଉଛୁ। ତ ଚାଲନ୍ତୁ, ସେ ଧୂପ ଦେଉଛନ୍ତି, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଡାଲମା ଅଛି, ବାସି ଡାଲମା। ଆଜି ମୁଁ ଡୁଗୁଙ୍କୁ କହିଲି, ରିକ୍ୱେଷ୍ଟ କରିଛି, ଦେଖା ଦେଖା ଟିକେ, ଏଇଟା ତ ରଖିଛ। ୱାଓ, ମୁଁ ଆଜି ଡୁଗୁଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, ଡୁଗୁ କ'ଣ କହିଛି ତମକୁ କୁହ,
କିଛି କହିନି।
ତମକୁ କ'ଣ କହିଛି କୁହ। ମତେ ଆଜି ବିଲକୁଲ ବିଶ୍ୱାସ କରିବେନି, ଆଜି ବିଲକୁଲ ଇଚ୍ଛା ହେଲାନି ରୋଷେଇ କରିବା ପାଇଁ। କ'ଣ ପାଇଁ? ଏ ଯେଉଁ ଏକ୍ସରସାଇଜ କେତେ ଦିନ ଷ୍ଟାର୍ଟ କରୁଛି, ପୁରା ଅଣ୍ଟା ପିଠି ଦରଜ ହେଇଯାଇଛି। ମୁଁ କହିଲି ତମେ ଯାହା, ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ନିଜ ରୋଷେଇ ଖାଇ ଖାଇ ବିରକ୍ତ ଲାଗିବ। ମୁଁ ଏଙ୍କୁ ଆଜି କହିଲି, ମୁଁ କହିଲି ତମେ ଯାହା କରିବ ମୁଁ ଖାଇଦେବି। ତମେ ଯେଉଁ ମାନେ ଉପମାଟାକୁ ଯେମିତି କରିବ ମୁଁ ଖାଇଦେବି, ବାକି ତମେ କର, କାରଣ ତମ ଟେଷ୍ଟ ଟିକେ ଦରକାର, କର। ସେ ତାପରେ କରିଛନ୍ତି ଖାଇବା ପାଇଁ ନା ଡୁଗୁ? ହାଁ, ଏ ଡ୍ରେସ୍ ଗୁଡ଼ା ପକା ହବ, ଲାଇଟ୍ଟା ବାହାର ଦିଆ ହେଇନି।
ଯାଇନି, ଚାବି ପଡ଼ିବ, ଦିଆହବ ଏକାଥରେ, ବନ୍ଦ ହେଇଯିବ।
ଆଜି ବର୍ଷା ଟିକେ ହେଇଛି ଏଆଡ଼େ। ଆପଣମାନଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି କହିବେ। ଏଇଟା ଭଲ ବର୍ଷା ହେଇଛି ଟିକେ, ଯାହା ପୁରା ସାଉଣ୍ଡ ଶୁଣୁଥିବେ, ଯୋଉ ବେଙ୍ଗ ବୋବଉଛନ୍ତି। ଆଉ ରାତିରେ ଠାକୁରଙ୍କ ଭୋଗଟା ଖାଇବା। ଠାକୁରଙ୍କ ଭୋଗଟା ଦିଆହେଇଛି, ଖିଆ ହେଇନି। କ'ଣ କହୁଛ କି ଆଉ? ଗାଧେଇ ପାଧେଇ ମୋ ସାଙ୍ଗଟା ଫୋନ୍ କରିଥିଲା, ତା ସହିତ କଥା ହଉଥିଲି। ଡାଲମା ଆଜି ଖାଇଦେବୁ। ଆଉ କ'ଣ ପକଉଛ ଲୋ? ଲଙ୍କାଗୁଣ୍ଡ। କ'ଣ କହୁନ?
କଣ କହିବି ତ?
ଡୁଗୁ, ରାଗ କରନି, ଯୋଉ ଏଇ ଗୁଣ୍ଡ ଗୁଡ଼ା ପକାନି, ଦେହ ଖରାପ ହଉଛି ମୋର।
କହିଲ ବା ରାଗ ଖାଇବ ବୋଲି।
ରାଗ ମାନେ କଞ୍ଚା ଲଙ୍କା ପକେଇଥାନ୍ତ, ଏଇ ଲଙ୍କା ଗୁଡ଼ା ଦେହ ଖରାପ ହଉଛି ମୋର। ବାଦାମ ଟିକେ ପକେଇଲନି।
ପକେଇନି ତ ପକେଇନି, ମନେ ନାହିଁ ଆଉ କହୁଛି ମନେ ନାହିଁ।
ପୁରା ରେଡ୍ ରେଡ୍ କରିକି ବାଛୁଛନ୍ତି ଆଉ ଭଲ ୟେଲୋ ୟେଲୋ ଦେଖାଯାଉଛି। ଆଉ କ'ଣ ତୁ କ'ଣ ପକଉଛୁ? ଏଟା ଭଲ ଲାଗିବନି।
ମୁଁ ମତେ କହିଲ ଯେମିତି ସେମିତି ଖାଇବ ନା ଆଉ।
ନାଇଁ, ତମେ ଏଇଥିରେ କେହି ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପକାନ୍ତିନି, ନର୍ମାଲ କର। ଟିକେ ଚିନି ନହେଲେ ଇଏଟା ପକା, ବ୍ରାଉନ୍ ସୁଗାରଟା। ନାଇଁ, ଏଇ ସୁଗାର ନୁହଁ, ବ୍ରାଉନ୍ ସୁଗାର ପକା। ଏଇଟା ଟିକେ ଭେଦେଇବି, ମୁଁ ଯାଉଛି ସବୁ ଭେଦେଇବି ଆଜି ମନେ କରିକି। ଦେଖନ୍ତୁ, ମୁଁ କାଲି କିଣିକି ଆଣିଛି ଅଜୱାନ, ସୋଫ, ଜିରା, କାଲି ଭାଜିବି।
ସେତିକି ପକେଇବ, ଏତିକି ସେତିକି ଦେଖ, ଏତିକି।
ଆଉ ଟିକେ ପକା।
ଆଉ ପକା। ହୁଁ, ଟିକେ ନା, ଆଉ ଖାଲି ଚିନି ଟିକେ ପଡ଼ିଲା। ଏସବୁ ଅଜୱାନ ଫଜୱାନ ଆଣିଛି।
ନା, ଏଟା ନାଇଁ।
ଆଉ କ'ଣ? ଇଏ କାଲି ସବୁ ବଟା ହବ। ଏଇଟାର ଏକ୍ସପାରି ଅଛି ନା ନାଇଁ ଦେଖିଲ?
କୋଉଟା?
ଏଇଟାର।
ଚିନିର କଣ ଏକ୍ସପାରି ପଳାଏ?
ନା, ଇୟାର, ଏଇଟାର। ଏଇଟା କୋଉଟାର ଏକ୍ସପାରି କିଛି ଲେଖା ହେଇନି। କ'ଣ ଲୋ? ଏଇଟା ହେଉଛି କ'ଣ କହିଲେ? ଦୁଇଟା କଣଟା?
ଏଟା ଚିନିଟା ମିଶେଇଟା ପା।
ମିଶ୍ରିଟା ମୋର ଭେଦେଇବ ତ, ସକାଳୁ ଉଠିକି ଟିକେ ପିଇବି।
ମ୍ୟାଗି ମସଲା ପକେଇବ ନା?
ନା, ପାଣି ଦବ?
ହୁଁ।
ପାଣି ଦିଅ। ଏଇଟା ଦେଖନ୍ତୁ ମୋର ଫଟୋ ବାଲା। ଏଇଟା ଡୁଗୁ ତମେ ଦେଇଥିଲ ନା?
ହଁ।
ହେ, ଏଇଟା PWରୁ ମୋତେ ମିଳିଥିଲା, ମୋ ଜବ୍ରୁ। ଦେଖନ୍ତୁ, ମୋତେ ମିଳିଥିଲା ଓମେନ୍ସ ଡେରେ। ଇହି ଟିଟି ଟିଟି, ଏଇଟା ମୁଁ ଦେଖନ୍ତୁ ଶାଢ଼ୀ ପିନ୍ଧିଛି। ଏଇଟା ମୋର। ପାଣି ଦେଲ କି? ଆହୁରି ପଡ଼ିବ ପାଣି।
ଆଉ ବନ୍ଦ କରି ଚାଖିଲ, ଆଉ ଲୁଣ ଫୁଣ କଣ ପଡିବ?
ନା, ମୁଁ କିଛି ଚାଖିବିନି, ତମେ ଯାହା କରୁଛ ମୁଁ ଖାଇବି।
ନା, ମୁଁ ଚାଖି ପାରିବିନି, ଲୁଣ ଫୁଣ ଜାଣିଛ, ତମେ ଚାଖ ଏକାଥରେ।
ହୁଁ, ନିଅ, ଜୋରେ ଦିଅ ଏବେ। ହୁଁ,
ଦେଖ, ତମେ ତମ ଚାଖିକି ବି ବନା।
ଦିଅ। ତରକାରୀ ଭଳିଆ କ'ଣ ଲାଗୁଛି? କ'ଣ ପକେଇଛ? ଅଳ୍ପ ପଡ଼ିବ ଲୁଣ। ଧନିଆ ପତ୍ରଟା ଆଣ, ସେଟା ହଉଛି ମେନ୍। ମୋର ଭଲ ଲାଗିବନି, ଯାଅ।
ହଁ।
ଧନିଆ ପତ୍ରଟା ଆଣ।
ହେଇଗଲାଣି ଯେ।
ହୁଁ।
ହେଇଗଲାଣି, ଏଠି ପକେଇବ ପୁଣି।
ନା, ପକଉଛି ବା ଏଇଟା। ଧନିଆ ପତ୍ରଟା ୟାର ମେନ୍ ବା, ଭଲ ଲାଗିବନି ନହେଲେ। ଧନିଆ ପତ୍ର ଟିକେ ମେନ୍। ଆଉ ଟିକେ ଇଏ ଆଣିବ ତମେ, କିନ୍ତୁ ବଢ଼ିଆ ଲାଗିବ। ତମେ କେବେ ଖାଇବ ନା ନାହିଁ ମୁଁ କହିପାରିବିନି।
କଣ ମକା ଟିକେ ପକଉନା।
ନାଇଁ, ମକା ନାହିଁ। ସେଟା କ'ଣ କୁହନ୍ତି ମନେ ପଡୁଛି କି ସେ ଯୋଉ ବଟର ଟିକେ ଆଣ ପକେଇ।
ବଟର ଆଉ ପକା ନାହିଁ ଏখাନେ।
ହୁଁ।
ଡାଲମା ଅଛି, ଆଉ ବଟର ଫଟର ପକା ନାହିଁ।
ହଉ, ଦିଅ ମତେ। କାଇଁ?
ସେଇଠି ଅଛି, ସେଇ ଘୋଡ଼ା ହେଇ ଥୁଆ ହେଇଛି।
ହୁଁ।
ଆମର ହେଇ ଡାଲମା, ଉପମା ହାମ୍ପୁଡ଼ି ପକେଇଲାଣି।
ତମା ପଡୁନ।
ହାମ୍ପୁଡ଼ି ଦବା, ଚାମଚ ଆଣିଛି, ଖାଇବି।
ଚାମଚରେ?
ହଁ।
ମତେ ଚାମଚ ଭଲ ଲାଗେନି।
ହଉ, ଖାଇଦିଅ। ଭଲ ହେଇଛି।
ହାତରେ ଖାଇବା। ହୁଁ, ମୁଁ ଉପମା ଟିକେ ଖାଏ। ଡୁଗୁ ଜାଣିକି କରିଛନ୍ତି ନା ଆଉ।
ହୁଁ।
ହୁଁ।
ହଉ, ଚାଲ ଖାଇବା ବସିକି।
ବଢ଼ିଆ ଲାଗିବ। ହୁଁ।
ଖାଇବା।
ତମେ ଟିକେ ଖାଉନ।
ମୁଁ ଖାଇବି ଏକାଥରେ ଆଉ।
ମୋଠୁ ଟିକେ ଖାଅ।
ହଉ, ଦିଅ।
ଅଳ୍ପ ଦେଇଛି। କୁହ ତମ ରିଆକ୍ସନ କୁହ।
ଚଳିବ ଆଉ।
ଚଳିବନୁ, ବଢ଼ିଆ ହେଇଛି।
ହୁଁ।
ନା, ଆଉ ଟିକେ ରାଗ ହେଇଛି ବହୁତ ବହୁତ ରାଗ କିନ୍ତୁ ମତେ ଲାଗୁଛି।
ନା, ଆଉ ଖାଇବିନି।
ଏଇଟା ଖାଇକି ସେଇଟା ସୋସାରିବ। ଚାଲ।
ହେଇନଥାନ୍ତା।
ହୁଁ, ନାଇଁ, ରୋଷେଇ ଘର ଆକ୍ଚୁଆଲି ଜାଣିଛ, ଏଠି ବା ଲକ୍ଷ୍ମୀ ମାଙ୍କର ସ୍ଥାନ, ଜମା ରଖିବା କଥା ନୁହଁ ରାତିରେ। ଯେତିକି ମୁଁ ପାରୁଛି କରିବି, ଯୋଉଟା ନ ପାରୁଛି ତ କରିପାରୁନି ଆଉ।
ହଉ ତାହେଲେ।
ପୁଣି ବାସନ ମାଜିବି ହେଲେ ବାସନ ମାଜିକି ଯାହା କରିବି। ତମେ ଖାଇଲ?
ହୁଁ।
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 ଏଇଟାକୁ ଟିକେ ବାଗେଇ ଦିଅନ୍ତୁ ନା, ଏଇଟା ହାତରେ କଟିଯିବନି କଣ?
ଏଟା ଆଣିବା, ଆଣିବା ଦିନେ।
ହଁ, ତାକୁ ହେଇଦେଲ ଭାରି।
ଆଣିବା, ଗୋଟେ ପାଇପ୍ ଆଣିବା, ମନେ ପକେଇବ, ଆଣିଲେ ଯାଇ କରିବା।
ହାତଟା କଟିଯିବ ବା।
ହଉ।
ହୁଁ।
ସଇଲା।
ସଇଲା, ବାସନ ମଜା ସବୁ ସରିଲା। ତ ଯାଉଛି ମୁହଁ ଫୁହଁ ଧୋଇବି, ତାପରେ ଶୟନକୁ ଯିବି।
ହୁଁ।
ଆଉ ତମ କାମ କର, ମୁଁ ମୋର ଶୟନକୁ ଚାଲିଲି।
ହଉ।
ତ ଆପଣମାନେ ତ ଦେଖିଲେ ଆଜିର ଦିନର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then tata, bye bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।